ହ୍ୟାଲୋ ଗାଇଜ୍, ମୁଁ ବଳ ଦର୍ଶକ ଆପଣମାନଙ୍କୁ ସ୍ୱାଗତ କରୁଛି ଦ ମୋଟୋ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଆମେ କଥା ହେବା top 15 best selling SUV car in October 2021ରେ। ତ 2021 ମସିହା ଅକ୍ଟୋବର ମାସରେ କେଉଁ 15ଟି ବେଷ୍ଟ ସେଲିଂ SUV car, ଆମେ ଏ ଭିଡ଼ିଓରେ କଥା ହେବା। ତ ଭିଡ଼ିଓ ଯଦି ଭଲ ଲାଗେ, ତ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବା ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନା, ତ ଭିଡ଼ିଓ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। 15 ନମ୍ବର କାର୍ଟି ହେଉଛି ଭୋଲ୍ସୱାଗନ୍ ଟାଇଗନ୍, ଯାହାକି 2551 ୟୁନିଟ୍ ସେଲ୍ ହେଇଛି ଅକ୍ଟୋବର ମାସରେ। ତ ଏଥିରେ ଆପଣ ଓନ୍ଲି ପେଟ୍ରୋଲ ଇଞ୍ଜିନ୍ ଆପଣଙ୍କୁ ଦେଖିବାକୁ ମିଳିବ ଅପସନ୍, ଆଉ ଏଥିରେ ଆପଣ ଅଟୋମେଟିକ୍ ଆଉ ମାନୁଆଲ୍ ଟ୍ରାନ୍ସମିସନ୍ ଅପସନ୍ ମଧ୍ୟ ଦେଖିବାକୁ ମିଳିବ। ଆଉ ଯେଉଁ ୟାର ଏକ୍ସ ସୋରୁମ୍ ପ୍ରାଇସ୍ ରହିଛି, 10,49,000ରୁ ଷ୍ଟାର୍ଟିଂ ହୋଇକି 17,50,000 ପର୍ଯ୍ୟନ୍ତ ଆପଣଙ୍କୁ ଏକ୍ସ ସୋରୁମ୍ ପ୍ରାଇସ୍ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିଯିବ। ତ 14 ନମ୍ବର ଯେଉଁ ହେଉଛି ରେନଲ୍ଟ କିଗର, ଯାହାକି 2643 ୟୁନିଟ୍ ସେଲ୍ ହେଇଛି ଅକ୍ଟୋବର ମାସରେ ପୁରା ଭାରତରେ। ତ ଏଥିରେ ଆପଣଙ୍କୁ ଓନ୍ଲି ପେଟ୍ରୋଲ ଇଞ୍ଜିନ୍ ହିଁ ଦେଖିବାକୁ ମିଳିବ। ଆଉ ଏଥିରେ ଟ୍ରାନ୍ସମିସନ୍ କଥା ଯଦି କହିବେ, MT ଆଉ ଅଟୋମେଟିକ୍ ଆଉ CVT transmission option ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିଯିବ। ଯେଉଁ ଏକ୍ସ ସୋରୁମ୍ ପ୍ରାଇସ୍ ୟାର ଷ୍ଟାର୍ଟିଂ ହେଉଛି 5,64,000ରୁ ଷ୍ଟାର୍ଟିଂ ହୋଇକି 10,09,000 ପର୍ଯ୍ୟନ୍ତ ଏକ୍ସ ସୋରୁମ୍ ପ୍ରାଇସ୍ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିଯିବ। ଆଉ ଯେଉଁ 13 ନମ୍ବର ହେଉଛି ଟାଟା ହାରିୟର, ଯାହାକି 3097ଟି ୟୁନିଟ୍ ସେଲ୍ ହୋଇଛି। ତ ଏଥିରେ ଆପଣଙ୍କୁ ଡିଜେଲ୍ ଇଞ୍ଜିନ୍ ହିଁ କେବଳ ଅପସନ୍ ଦେଖିବାକୁ ମିଳିବ ଆଉ ଅଟୋମେଟିକ୍ ଆଉ ମାନୁଆଲ୍ ଟ୍ରାନ୍ସମିସନ୍ ଅପସନ୍ ହିଁ ଦେଖିବାକୁ ମିଳିବ। ତ ଏଥିରେ ଯେଉଁ ପ୍ରାଇସ୍, ଯେଉଁ ଏକ୍ସ ସୋରୁମ୍ ପ୍ରାଇସ୍ ରହିଛି, 14,39,000 ଦେଖିବାକୁ ମିଳିବ ଆଉ ଯେଉଁ ଲାଷ୍ଟ ରହିଛି 21,09,000 ପର୍ଯ୍ୟନ୍ତ ଆପଣଙ୍କୁ ଏକ୍ସ ସୋରୁମ୍ ପ୍ରାଇସ୍ ଦେଖିବାକୁ ମିଳିବ। ତ 12 ନମ୍ବରରେ ହେଉଛି ମହିନ୍ଦ୍ରା ସ୍କର୍ପିଓ, ଯାହାକି ଆପଣ ଜାଣନ୍ତି ମହିନ୍ଦ୍ରା ସ୍କର୍ପିଓ ବହୁତ ଦିନରୁ ତାର ଯେଉଁ ଷ୍ଟାଇଲ୍ ବି ଓଲ୍ଡ ହେଇଗଲାଣି ଆଉ ତାର ନେକ୍ସଟ ଜେନେରେସନ୍ ବି ଆଗାମୀ ବର୍ଷରେ ଲଞ୍ଚ ହେବାକୁ ଯାଉଛି ଆଗାମୀ ଦିନରେ। ତ ୟାର ଯେଉଁ ସେଲ୍ସ ୟୁନିଟ୍ ଆସିଛି, 3304ଟି ୟୁନିଟ୍ ସେଲ୍ ହେଇଛି ଅକ୍ଟୋବର ମାସରେ ପୁରା ଭାରତରେ। ଆଉ ଆପଣଙ୍କୁ ଏଥିରେ ଡିଜେଲ୍ ଭେରିଏଣ୍ଟ ହିଁ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ ଆଉ ଏଥିରେ ଆପଣଙ୍କୁ ଓନ୍ଲି ମାନୁଆଲ୍ ହିଁ ଅପସନ୍, ଟ୍ରାନ୍ସମିସନ୍ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଯେଉଁ ୟାର ଏକ୍ସ ସୋରୁମ୍ ପ୍ରାଇସ୍ ଆସିଛି, 12,81,000ରୁ ନେଇକି 17,66,000 ଏକ୍ସ ସୋରୁମ୍ ପ୍ରାଇସ୍ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିଯିବ। 11 ନମ୍ବର SUV ହେଉଛି 5 ସିଟର SUV, ଯାହାକି ନିସାନ୍ ମ୍ୟାଗ୍ନାଇଟ୍, ଯାହାର ସେଲ୍ସ ୟୁନିଟ୍ ଆମେ ଯଦି ଦେଖିବା, ତ 3389ଟି ସେ ୟୁନିଟ୍ ସେଲ୍ସ ହେଇଛି ଅକ୍ଟୋବର ମାସରେ, ଯାହାକି ପେଟ୍ରୋଲ ଇଞ୍ଜିନ୍ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ ଆଉ MT ଆଉ CVT transmission ଅପସନ୍ରେ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଯେଉଁ ଏକ୍ସ ସୋରୁମ୍ ପ୍ରାଇସ୍ ଆସୁଛି ୟାର, 5,61,000ରୁ ନେଇକି 9,93,000 ପର୍ଯ୍ୟନ୍ତ ଏକ୍ସ ସୋରୁମ୍ ପ୍ରାଇସ୍ ଯାଉଛି। ଆଉ 10 ନମ୍ବର ହେଉଛି ମହିନ୍ଦ୍ରା XUV 700, ଯାହାକି ବହୁତ ଏବେ ହିଁ ଲଞ୍ଚ ହେଇଥିଲା। ତ ୟାର ଯେଉଁ ସେଲ୍ସ ୟୁନିଟ୍ ଯଦି ଦେଖିବା, ତ 3407ଟି ୟୁନିଟ୍ ସେଲ୍ ହେଇଛି ଅକ୍ଟୋବର ମାସରେ ଓଭରାଲ୍ ଇଣ୍ଡିଆରେ। ତ ପେଟ୍ରୋଲ ଆଉ ଡିଜେଲ ଇଞ୍ଜିନ୍ ଆପଣଙ୍କୁ ଏଥିରେ ଅପସନ୍ ଦେଖିବାକୁ ମିଳିବ ଆଉ ଅଟୋମେଟିକ୍ ଆଉ ମାନୁଆଲ୍ ଟ୍ରାନ୍ସମିସନ୍ ଅପସନ୍ ମଧ୍ୟ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ତ ୟାର ଯେଉଁ ଏକ୍ସ ସୋରୁମ୍ ପ୍ରାଇସ୍ ଷ୍ଟାର୍ଟ ହେଉଛି 12,49,000ରୁ ନେଇକି 22,99,000 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ପ୍ରାଇସ୍ ଭେରିଏଣ୍ଟ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ 9 ନମ୍ବର ହେଉଛି XUV 300, ଯାହାର ୟୁନିଟ୍ ହେଉଛି 4203ଟି ୟୁନିଟ୍ ସେଲ୍ସ ହେଇଛି। ଆଉ ଆପଣ ପେଟ୍ରୋଲ ଆଉ ଡିଜେଲ ଇଞ୍ଜିନ୍ ଆପଣଙ୍କୁ ଏଥିରେ ଭେରିଏଣ୍ଟ ଦେଖିବାକୁ ମିଳିବ ଆଉ ମାନୁଆଲି ଟ୍ରାନ୍ସମିସନ୍ ଆଉ AMT transmission option ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଏକ୍ସ ସୋରୁମ୍ ପ୍ରାଇସ୍ 7,96,000ରୁ ଷ୍ଟାର୍ଟିଂ ହୋଇକି 13,46,000 ପର୍ଯ୍ୟନ୍ତ ଯାଇଥାଏ। 8 ନମ୍ବର ହେଉଛି କିଆ ସୋନେଟ୍, ଯାହାକି ଏବେ ତା'ର ଆନିଭର୍ସରୀ ଏଡ଼ିସନ୍ ବି ଲଞ୍ଚ ହେଇଛି। ତ ଆଉ ୟାର ଯେଉଁ ୟୁନିଟ୍ ସେଲ୍ସ ହେଇଛି, 5443 ୟୁନିଟ୍ ସେଲ୍ ହେଇଛି। ଆଉ ପେଟ୍ରୋଲ ଡିଜେଲ ଇଞ୍ଜିନ୍ ଆଉ ଭେରିଏଣ୍ଟ ଆପଣଙ୍କୁ ଦୁଇଟା ଯାକ ଦେଖିବାକୁ ମିଳିବ। MT, AMT, DCT ଆଉ ଅଟୋମେଟିକ୍ ଟ୍ରାନ୍ସମିସନ୍ ଅପସନ୍ ମଧ୍ୟ, ବହୁତ ସାରା ଟ୍ରାନ୍ସମିସନ୍ ଅପସନ୍ ମଧ୍ୟ ଆପଣଙ୍କୁ ଏଥିରେ କାର୍ରେ ଦେଖିବାକୁ ମିଳିଯିବ। ଆଉ ଯେଉଁ ଏସବୁ କାର୍ର ଏକ୍ସ ସୋରୁମ୍ ପ୍ରାଇସ୍ 6,27,000ରୁ ଷ୍ଟାର୍ଟିଂ ହୋଇକି 13,51,000 ପର୍ଯ୍ୟନ୍ତ ଯାଇଥାଏ ଏକ୍ସ ସୋରୁମ୍ ପ୍ରାଇସ୍। 7 ନମ୍ବର ହେଉଛି ମହିନ୍ଦ୍ରା ବୋଲେରୋ, ଯାହାକି ବହୁତ ଦିନରୁ ଏଇ SUV ରହିଥାଏ, ମାନେ ରହିଛି ମହିନ୍ଦ୍ରା ବୋଲେରୋ, ସମସ୍ତେ ଜାଣିଛନ୍ତି। ତ ୟାର ଯେଉଁ ସେଲ୍ସ ୟୁନିଟ୍ ବି ସେମିତି ଦମଦାର ରହିଛି, ସେମିତି 7 ନମ୍ବର ଆସିଥାଏ। ତ 6375ଟି ୟୁନିଟ୍ ସେଲ୍ ହେଇଛି ଅକ୍ଟୋବର ମାସରେ ପୁରା ଭାରତରେ। ଆଉ ଆପଣ ଏଥିରେ ଡିଜେଲ୍ ଆଉ ମାନୁଆଲି ଟ୍ରାନ୍ସମିସନ୍ ଅପସନ୍ ହିଁ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିଥାଏ। ଆଉ ଯେଉଁ ଏକ୍ସ ସୋରୁମ୍ ପ୍ରାଇସ୍ 8 ଲକ୍ଷରୁ 77,000ରୁ ନେଇକି 10,99,000 ପର୍ଯ୍ୟନ୍ତ ଯାଇଥାଏ ଏକ୍ସ ସୋରୁମ୍ ପ୍ରାଇସ୍। ଆଉ ଆମେ 6 ନମ୍ବରରେ ଯଦି ଦେଖିବା, ହୁଣ୍ଡାଇ କ୍ରେଟା, ଯାହାକି 6455ଟି ୟୁନିଟ୍ ସେଲ୍ସ ହେଇଛି। ଆଉ ଆପଣଙ୍କୁ ଏଥିରେ ପେଟ୍ରୋଲ ଆଉ ଡିଜେଲ ଇଞ୍ଜିନ୍ ଭେରିଏଣ୍ଟ ବି ଦେଖିବାକୁ ମିଳିଯିବ। ଏଥିରେ ଆପଣଙ୍କୁ ବହୁତ ସାରା ଟ୍ରାନ୍ସମିସନ୍ ଅପସନ୍ ଦେଖିବାକୁ ମିଳୁଛି, ଯେମିତି MT, CVT ଆଉ AT, DCT transmission option ମଧ୍ୟ ଦେଖିବାକୁ ମିଳିଯିବ। ଆଉ ଯେଉଁ ଏକ୍ସ ସୋରୁମ୍ ପ୍ରାଇସ୍ 10,16,000ରୁ ନେଇକି 17,87,000 ପର୍ଯ୍ୟନ୍ତ ଏକ୍ସ ସୋରୁମ୍ ପ୍ରାଇସ୍ ଯାଇଥାଏ। 5 ନମ୍ବର ଯଦି ଦେଖିବା, ମାରୁତି ସୁଜୁକି ଭିଟାରା। ତ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ 8032ଟି ୟୁନିଟ୍ ସେଲ୍ ହେଇଛି।
ଆଉ ପେଟ୍ରୋଲ ଇଞ୍ଜିନ୍ ହିଁ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିଥାଏ ଅପସନ୍ରେ। ଆଉ ମାନୁଆଲି ଆଉ ଅଟୋମେଟିକ୍ ଟ୍ରାନ୍ସମିସନ୍ ଅପସନ୍ ମଧ୍ୟ ଏଥିରେ ଦେଖିବାକୁ ମିଳିଥାଏ ଦୁଇଟି ଯାକ। ଆଉ ଆପଣଙ୍କ ଏଥିରେ ଏକ୍ସୋରୁମ୍ ପ୍ରାଇସ୍ 7,61,000ରୁ ନେଇକି 11,20,000 ପର୍ଯ୍ୟନ୍ତ ଏକ୍ସୋରୁମ୍ ପ୍ରାଇସ୍ ରହିଛି। ଆଉ 4 ନମ୍ବରରେ ଯଦି ଦେଖିବା ଟାଟା ପଞ୍ଚ, ଯାହାକି ଏବେ କିଛି ଦିନ ତଳେ ହିଁ ଲଞ୍ଚ ହେଇଥିଲା ଟାଟା ପଞ୍ଚ। ଆଉ ୟାର ଯେଉଁ ସେଲ୍ସ ରିପୋର୍ଟ ଆପଣ ଦେଖିବେ, ଟପ୍ ଫୋର୍ରେ ଆସିଛି ପୁରା ଇଣ୍ଡିଆରେ। ତ ୟାର ଯେଉଁ ୟୁନିଟ୍ ସେଲ୍ ରହିଛି, 8453ଟି ୟୁନିଟ୍ ସେଲ୍ସ ହେଇଛି ପୁରା ଭାରତରେ। ଆଉ ଆପଣଙ୍କ ଏଥିରେ ପେଟ୍ରୋଲ ଇଞ୍ଜିନ୍ ହିଁ ଦେଖିବାକୁ ମିଳିଥାଏ, ଆଉ ଡିଜେଲ ଇଞ୍ଜିନ୍ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିନଥାଏ। ଆଉ ଆପଣଙ୍କୁ ଏଥିରେ MT ଆଉ AMT transmission option ହିଁ ମିଳିଥାଏ। ଆଉ ୟାର ଯେଉଁ ଏକ୍ସୋରୁମ୍ ପ୍ରାଇସ୍ ରହିଛି, 5,49,000ରୁ ନେଇକି 9,39,000 ପର୍ଯ୍ୟନ୍ତ ମିଳିଥାଏ। ଆଉ ଇଏ ବହୁତ ଲିମିଟେଡ଼ ସମୟ ପାଇଁ ହିଁ ରହିଛି ୟା ଯେଉଁ ଟାଟା ପଞ୍ଚର ପ୍ରାଇସ୍, ଆପଣ ଜାଣିଥିବେ। ଆଉ 3 ନମ୍ବର ରହିଛି ଟାଟା ନେକ୍ସନ୍, ଯାହାକି 10,096ଟି ୟୁନିଟ୍ ସେଲ୍ସ ହେଇଛି ପୁରା ଭାରତରେ ଅକ୍ଟୋବର ମାସରେ। ଆଉ ଆପଣଙ୍କୁ ଏଥିରେ ପେଟ୍ରୋଲ ଆଉ ଡିଜେଲ ଇଞ୍ଜିନ୍ ଅପସନ୍ ଦୁଇଟା ଯାକ ଦେଖିବାକୁ ମିଳିଥାଏ। ଆଉ ଟ୍ରାନ୍ସମିସନ୍ କଥା କହିବାକୁ ଗଲେ MT ଆଉ AMT transmission option ଦୁଇଟା ଯାକ ଦେଖିବାକୁ ମିଳେ। ଆଉ ଯେଉଁ ଏକ୍ସୋରୁମ୍ ପ୍ରାଇସ୍ ଆସୁଛି, 7,29,000ରୁ ଷ୍ଟାର୍ଟିଂ ହୋଇକି 13,24,000 ପର୍ଯ୍ୟନ୍ତ ଆପଣ ପ୍ରାଇସ୍ ଆସିଯିବ ଏକ୍ସୋରୁମ୍ ପ୍ରାଇସ୍। ଆଉ ଯେଉଁ 2 ନମ୍ବର ହେଉଛି କିଆ ସେଲ୍ଟସ୍, ଯାହାକି ଆପଣ ଜାଣିଥିବେ କିଆର ବହୁତ ସାରା ଆନିଭର୍ସରୀ ଏଡ଼ିସନ୍, ବହୁତ ସାରା ଏଡ଼ିସନ୍ ଲଞ୍ଚ ହୋଇଥାଏ। ତ ୟାର ଯେଉଁ ସେଲ୍ସ ରିପୋର୍ଟ ହେଉଛି, 10,448 ୟୁନିଟ୍ ସେଲ୍ ହେଇଛି ଅକ୍ଟୋବର ମାସରେ ଇଣ୍ଡିଆରେ। ଆଉ ପେଟ୍ରୋଲ ଡିଜେଲ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିଯିବ। ଆଉ ଟ୍ରାନ୍ସମିସନ୍ ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ ଏଥିରେ, MT, IMT, AT, CUT, DCT ସବୁ ଅପସନ୍ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିଯାଏ ଟ୍ରାନ୍ସମିସନ୍ ଅପସନ୍ରେ। ଆଉ ୟାର ଯେଉଁ ପ୍ରାଇସ୍ ଷ୍ଟାର୍ଟିଂ ହୁଏ, ଏକ୍ସୋରୁମ୍ ପ୍ରାଇସ୍ 9,95,000ରୁ ନେଇକି 18,10,000 ପର୍ଯ୍ୟନ୍ତ ଏକ୍ସୋରୁମ୍ ପ୍ରାଇସ୍ ରହିଛି କିଆ ସେଲ୍ଟସ୍ର। ଆଉ ସବୁଠାରୁ 1 ନମ୍ବର ହେଉଛି ହୋଣ୍ଡା ଭେନ୍ୟୁ, ଯାହାର କି ସେଲ୍ସ ରିପୋର୍ଟ 10,554ଟି ୟୁନିଟ୍ ସେଲ୍ସ ହେଇଛି, ସେଥିପାଇଁ 1 ନମ୍ବରରେ ରହିଛି ଏସବୁ ଭିତରେ। ତ ଏଥିରେ ଆପଣ ପେଟ୍ରୋଲ ଡିଜେଲ ଅପସନ୍ ଦେଖିବାକୁ ମିଳିବ। ଆଉ MT, IMT ଆଉ DCT transmission option ଆପଣଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଆଉ ଯେଉଁ ଏକ୍ସୋରୁମ୍ ପ୍ରାଇସ୍ ଏହାର ଷ୍ଟାର୍ଟ ହେଉଛି 6.97,000ର ଷ୍ଟାର୍ଟିଂ ହୋଇକି 11,45,000 ପର୍ଯ୍ୟନ୍ତ ଦେଇଥାଏ ହୋଣ୍ଡା ଭେନ୍ୟୁ। ତ ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏମିତି କରନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ସେୟାର ମଧ୍ୟ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମେ ଏମିତି ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରି ବହୁତ ସାରା ଭିଡ଼ିଓସ୍ ଆପଣଙ୍କ ପାଇଁ ନେଇକି ଆସିଥାଉ।